ଗଜପତି ଜିଲ୍ଲାରୁ ଆସିଛି ଏକ ବଡ଼ ଖବର। ଶିକ୍ଷା ଓ ବିକାଶର ନୂଆ ପରିଭାଷା ଲେଖୁଛି ଗୁମ୍ମା ବ୍ଲକର କୃଷ୍ଣଚନ୍ଦ୍ରପୁର ସରକାରୀ ଏସ୍ଏସ୍ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ସେଠାରେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଛି ପିଏମ୍ ଶ୍ରୀ ଉତ୍ସବ 2025। ବିଦ୍ୟାଳୟର ଅଧ୍ୟକ୍ଷ ଶୈଳେଶ ଚନ୍ଦ୍ର ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଭବ୍ୟ କାର୍ଯ୍ୟକ୍ରମରେ ଜିଲ୍ଲାର ଅନେକ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ମାୟାଧର ସାହୁ ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀ ସୋଲୋମନ ରାଇକାଙ୍କ ସମେତ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଉତ୍ସବର ମୁଖ୍ୟ ଆକର୍ଷଣ ସାଜିଥିଲା ଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ଜିଜ୍ଞାସା ମେଳା। ପିଏମ୍ ଶ୍ରୀ ବ୍ୟାଙ୍କ ଆକାଂକ୍ଷୀ ଛାତ୍ର ପରିଷଦ ଏବଂ ଦୋକାନ ମେଳା ଜରିଆରେ ଛାତ୍ରୀମାନେ ନିଜର ଜ୍ଞାନ ଓ କୌଶଳକୁ ପ୍ରଦର୍ଶିତ କରି ସମସ୍ତଙ୍କୁ ଚକିତ କରିଦେଇଥିଲେ। ଭଲ ପ୍ରଦର୍ଶନ କରିଥିବା କୃତି ଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ ମଧ୍ୟ କରାଯାଇଛି। ଏହି ଅବସରରେ ଅତିଥିମାନେ ନିଜ ଅଭିଭାଷଣରେ କହିଛନ୍ତି ଯେ ଏହା କେବଳ ଏକ ଉତ୍ସବ ନୁହେଁ, ବରଂ ରାଜ୍ୟ ସରକାରଙ୍କ ଭିଜନ-2036କୁ ସଫଳ କରିବାର ଏକ ଦୃଢ଼ ପଦକ୍ଷେପ। ବିକଶିତ ଓଡ଼ିଶାର ଲକ୍ଷ୍ୟ ନେଇ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।
ବିଦ୍ୟାଳୟର ସ୍ତରୀୟ ପିଏମ୍ ଶ୍ରୀ ଉତ୍ସବ 2025 କେଶୀପୁର ହାୟର ସେକେଣ୍ଡାରୀ ସ୍କୁଲରେ ବର୍ତ୍ତମାନ ପାଳନ କରାଯାଉଛି। ପିଏମ୍ ଶ୍ରୀ ହେଉଛି ଛାତ୍ରଛାତ୍ରୀମାନଙ୍କର ସମ୍ଭାବନା, ସଫଳତାର ଏକ ନମୁନା ହେଉଛି ପିଏମ୍ ଶ୍ରୀ। ପିଏମ୍ ଶ୍ରୀ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ କେବଳ ପୁସ୍ତକ ଭିତରେ ନ ରହିକି ପୁସ୍ତକ ବାହାରେ ମଧ୍ୟ ସେମାନଙ୍କୁ ଯିବାକୁ ପଡ଼ିବ। ଏଥିରେ ଅନେକ କିଛି ଡିଜିଟାଲାଇଜ୍ ଏବଂ ମଡ଼ର୍ଣ୍ଣାଇଜ୍ ପାଠ୍ୟକ୍ରମ ରହିଛି, କ୍ରିଏଟିଭିଟି ରହିଛି, ଇନୋଭେଟିଭ୍ ରହିଛି ଏବଂ ବିଭିନ୍ନ ପ୍ରକାର ଲାଇଫ୍ ସ୍କିଲ୍ ଏଜୁକେସନ୍ ରହିଛି। ସେ ମାଧ୍ୟମରେ ଯେମିତି ସେମାନେ ଆଗାମୀ ଭବିଷ୍ୟତରେ ସ୍ୱାବଲମ୍ବୀ ହେବେ ଏବଂ ବିକଶିତ ଓଡ଼ିଶା 2036 ମସିହା ଆମେ ବର୍ତ୍ତମାନ ଠାରୁ ଗୋଟେ ପିଏମ୍ ଶ୍ରୀ କାର୍ଯ୍ୟକ୍ରମରୁ ଆମେ ଆମର ତାଙ୍କର ସଫଳତା ଏବଂ ତାଙ୍କର ସମ୍ଭାବନାକୁ ଆମେ ଆଶା କରୁଛୁ।
ଦେଖନ୍ତୁ, ଏଇ ପିଏମ୍ସି ମେଳାରେ ଛାତ୍ରଛାତ୍ରୀମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରୁଛନ୍ତି। ଭବିଷ୍ୟତ ଛାତ୍ରମାନଙ୍କର, ଛାତ୍ରୀମାନଙ୍କର ବିଶେଷ କରିକି ତାଙ୍କର ଉନ୍ନତି ପାଇଁ ଏଇ ପିଏମ୍ସି ଉତ୍ସବରେ ଷ୍ଟଲ୍ଟା 12 ପର୍ଯ୍ୟନ୍ତ କରିଛନ୍ତି। ଯାହା ହେଉନା, ଭବିଷ୍ୟତ ପିଲାମାନଙ୍କର ଉନ୍ନତି ଏବଂ ଜୀବନ ବିତାଇବା ପାଇଁ, ଅର୍ଥାତ୍ ବଞ୍ଚିବା ପାଇଁ ସେମାନେ ଅଗ୍ରସର ହେଇଛନ୍ତି। ଯାହା ହଉ, ପ୍ରଧାନମନ୍ତ୍ରୀ ଏଇ ଯୋଜନା କରିଛନ୍ତି। ସେତିକି ନୁହେଁ, 13ଟି ସ୍କୁଲରେ ଅନୁମୋଦନ କରିଛନ୍ତି, ଚାଲୁଛି ଏବଂ ଭବିଷ୍ୟତରେ ଯେପରି ଆଉ ଆହୁରି ଆହୁରି ଉନ୍ନତି ହେବ, ଏ ବିଦ୍ୟାଳୟକୁ ସୁନାମ ହେବ ଏବଂ ପ୍ରଧାନ ଶିକ୍ଷକଙ୍କର ଅମଳରେ ଆଉ ଯାହା ଉନ୍ନତି କରାଯିବ, ପିଲାଙ୍କର ଭବିଷ୍ୟତ ବିଷୟ କରାଯିବ। ତେଣୁକରି ମୁଁ ଅନୁରୋଧ କରୁଛି, ସାର୍ମାନେ ଏବଂ ଶିକ୍ଷକମାନେ ପିଲାମାନେ ନିଜର ପିଲାମାନଙ୍କୁ ଆଉ ସଚେତନ ବା ସତର୍କ ଦେଇକି ଶିକ୍ଷାଦାନ କରିବେ ବୋଲି ମୁଁ ଶତବାର ପ୍ରାର୍ଥନା।
କେଶୀପୁରର ଯେଉଁ ପିଏମ୍ ଶ୍ରୀ ଉତ୍ସବ ହେଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ଅଛି, ଆମେ ସମୃଦ୍ଧ ଭାରତ ଗଢ଼ିବା ଆଉ ସମୃଦ୍ଧ ଓଡ଼ିଶା, ଯେମିତି 2036 ମସିହାରେ ଆମେ କ'ଣ ସ୍ୱପ୍ନ ଦେଖିବା, ତା ପାଇଁ ମୁଖ୍ୟ ଆବଶ୍ୟକ ମାନବ ସମ୍ବଳ। ତେଣୁ ଏ ମାନବ ସମ୍ବଳ ତିଆରି କରିବା ପାଇଁ ବିଦ୍ୟାଳୟରେ କ'ଣ ସବୁ ପରିସରରେ କ'ଣ ଉନ୍ନତି ହେବାର ଅଛି, ସେଇ ନେଇ ଏହାର ଉଦ୍ଦେଶ୍ୟ।
ଗଜପତିରୁ ବିଶ୍ୱସ୍ତ ଲିମ୍ବାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।